ମୁଁ ଓଡ଼ିଶା ଅଭିଭାବକ ମହାସଂଘର କନଭେନର ଅଛି। ଆମର ରାଇଟ୍ ଟୁ ଏଜୁକେସନ୍ RTE, ଯେଉଁଟାକି 2009 ମସିହାରେ ଓଡ଼ିଶାରେ ଲାଗୁ ହେଇଛି। 2009 ମସିହାରେ ଓଡ଼ିଶାରେ ଲାଗୁ ହେବା ପରେ 2025ରେ ଆସିକି ପହଞ୍ଚିଛି। ତ ଆର ଯେଉଁ ଆକ୍ଟ ଅଛି, ଆମର 25% seat fill up ହେବା ଦରକାର ଏନି ପ୍ରାଇଭେଟ୍ ସ୍କୁଲରେ। ତ 2009 ମସିହାରୁ 2025ରେ ଆସିକି ପହଞ୍ଚିଛି, ଯେଉଁଥି ଆଜି ପର୍ଯ୍ୟନ୍ତ 25% seat fill up ହୋଇପାରୁନି। ଯେଉଁଥି ଫଳରେ କି ମୁଖ୍ୟ କାରଣ ହେଉଛନ୍ତି ଏଇ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଲୋକମାନେ, ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁ କାର୍ଯ୍ୟକାରୀ କରୁଛନ୍ତି, ମୁଖ୍ୟ କାରଣ ହେଉଛନ୍ତି ଏଇମାନେ। କାରଣ ଏଇସବୁ ସିଟ୍ ଗୁଡ଼ାକ ଫିଲ୍ଅପ୍ ନ ହେବା ଫଳରେ ଆମର ବହୁତ ଗୁଡ଼ିଏ ପିଲାମାନେ ରହିଯାଉଛନ୍ତି, ଯେଉଁମାନେ ପାଠ ପଢ଼ିବା ପାଇଁ ଏଲିଜିବୁଲ୍, ସେମାନେ ପାଠ ପଢ଼ି ପାରୁନାହାନ୍ତି। ସେମାନଙ୍କର ଭବିଷ୍ୟତ ଅନ୍ଧାର କରିକି ରଖିଛନ୍ତି। ଆଉ ବହୁତ କିଛି ଘୋଟାଲା ବି ଚାଲିଛି ୟା ଭିତରେ। ଦେଖନ୍ତୁ, ଆଜିକା ଡେଟ୍ରେ 2025 ମସିହାରେ ଆମର ପିଲାମାନେ ଯେଉଁ ସବୁ ଆବେଦନ କରିଥିଲେ, ବହୁତ ଗୁଡ଼ାଏ ଆମର ଫର୍ମ ଗୁଡ଼ାକ ଅଛି, ଯେଉଁଟାକି ସବୁ not allotment କରିଛନ୍ତି। ଆଉ 8200 ସମଥିଙ୍ଗ ପେପର ସବୁତକ ଫିଙ୍ଗା ଯାଇଛି, ଫୋପଡ଼ା ଯାଇଛି, ରିଜେକ୍ସନ୍ କରିଦିଆଯାଇଛି। ତ ଆ ପାଇଁ ମୁଖ୍ୟ କାରଣ ହେଉଛନ୍ତି ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଜ୍ୟୋତିରଞ୍ଜନ ମିଶ୍ର ସାର୍। ତ ତାଙ୍କର ପ୍ରେସର ରହିଛି ବିଓ ଉପରେ। ବିଓ ଉପରକୁ ଚାର୍ଜ କରାଯାଇଛି କି ଆପଣ ଏତିକି ଫର୍ମ ଆପଣ ରିଜେକ୍ସନ୍ କରନ୍ତୁ। ଆଉ ଗୋଟେ ଗୋଟେ ବିଓ ରହିଛନ୍ତି, ପଇସା ଡିମାଣ୍ଡ କରୁଛନ୍ତି। ଏଇ RTE ଆପଣ ଏଇ ଗୋଟେ ଗୋଟେ ଆଉଟ୍ ସାଇଡ଼୍ରେ ରହୁଛି, ଯେଉଁଟାକି ମାନେ ଆମର ରୁରାଲ ଡେଭଲପ ଏରିଆ ଯେଉଁଟା ରହିଯାଉଛି, ସେସବୁ ଏରିଆରେ ଯେଉଁ ପ୍ୟାରେଣ୍ଟସ୍ ମାନେ ଜାଣିପାରୁନାହାନ୍ତି, ତାଙ୍କୁ କୁହାଯାଉଛି ଗୋଟେ ଗୋଟେ ଫର୍ମ ଆପଣଙ୍କୁ ଆମେ ରିସିଭ୍ କରିବୁ, ତା ବଦଳରେ ଆପଣ ଆମକୁ 2000 ଟଙ୍କା ଲେଖାଏଁ ଦିଅନ୍ତୁ।